ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜୟ ମା ମଙ୍ଗଳା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍ ସ୍ୱାଗତ। ତ ପୁଣି ଥରେ ଚାଲି ଆସିଛି ମୁଁ ଗୋଟେ ସକାଳୁ ସକାଳୁ ନ୍ୟୁ ବ୍ଲଗ୍ ସହିତ, ଫ୍ରେଶ୍ ବ୍ଲଗ୍ ସହିତ। ତ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି ସାଙ୍ଗମାନେ, ଆଜି ଆମେ କେମିତି ମଜାମସ୍ତି କରୁଛୁ କୋଡ଼ିକୁ। ପ୍ଲିଜ୍ ସାଙ୍ଗମାନେ, ଦେଖି ସାରିଲା ପରେ ସବୁଥର ପରେ ଏଥର ବି କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ସାଙ୍ଗମାନେ କରିବେ, କମେଣ୍ଟ ଲାଇକ୍ ନିହାତି କରିବେ। ତ ଗୁନଗୁନ ଆଉ କାହ୍ନା ଏବେ ପର୍ଯ୍ୟନ୍ତ ଶୋଇଛନ୍ତି ଆଉ ମୋର ତ କାମ ସରିଯାଇଛି, ମୁଁ ତୟାର ହେଇକି ଆସିସାରିଛି, ରେଡ଼ି ହେଇକି ଆସିସାରିଛି। କାହ୍ନା ତାଙ୍କର ଶୋଇଛନ୍ତି। ଯେହେତୁ ଗୁନଗୁନର ସ୍କୁଲ ଭ୍ୟାକେସନ୍ ଚାଲୁ ହେଇଗଲାଣି, ତ ସେଥିପାଇଁ ସିଏ ମାନେ ପୁରା ମାନେ ଫ୍ରିଲି ଏବେ ଶୋଇପାରିଛି। ଯେହେତୁ ସ୍କୁଲ ଆଗରୁ ଥିଲା, ତ ସେଥିପାଇଁ ତାକୁ ଜଲ୍ଦି ଉଠିବାକୁ ପଡ଼ୁଥିଲା ଆଉ କାହ୍ନା ବି ତା ସାଙ୍ଗରେ ଉଠି ପଡ଼ୁଥିଲା, କାହିଁକିନା ମୁଁ ଟିଫିନ୍ ବନାଉଥିଲି ଯାହା ସିଏ ଖାଇକି ଯାଉଥିଲା ଆଉ ଇଏ ବି ଖାଉଥିଲା। କେତେକାଳ ତ ବ୍ରସ୍ କରିକି ଖାଏ, କେତେକାଳ ନ ବ୍ରସ୍ ନ କରିକି ବି ଖାଏ, ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଦୁଇ ଜଣ ଭାଇ ଭଉଣୀ ଉଠି ପଡ଼ନ୍ତି। ସେ ଆଗେ ଉଠେ, ତାର ଗାଧୁଆ ପାଧୁଆ ସରିଲା ପରେ ତ ଖାଇବା ଟାଇମ୍ରେ କାହ୍ନା ବି ଉଠି ପଡ଼େ। ତ କିନ୍ତୁ ଯେହେତୁ ସ୍କୁଲ ଭ୍ୟାକେସନ୍ ଚାଲୁ ହେଇଯାଇଛି, ତ ଗୁନଗୁନ ଜାଣିছে ସ୍କୁଲ ଯିବା ନାହିଁ, ତ ସେଥିପାଇଁ ସେ ଟିକେ ଲେଟ୍ରେ ଶୋଉଛି, ମାନେ ଉଠୁଛି। ତ ସେ ତ ଉଠି ନାହାନ୍ତି ଏପର୍ଯ୍ୟନ୍ତ ଭାଇ ଭଉଣୀ, ଆଉ ତା ବାପା ବି ଆସିନାହାନ୍ତି। ଯେହେତୁ ନାଇଟ୍ ଡ୍ୟୁଟି ଆପଣମାନେ ଜାଣିଛନ୍ତି, ସେ 8:30 9ଟା ବାଜିନା ଆସିବେ। ତ ସେଥିପାଇଁ ତ ସେମାନେ ଉଠନ୍ତୁ ଆଉ ତା ବାପା ଆସନ୍ତୁ, ତାପରେ ଭିଡ଼ିଓରେ ତିନି ଜଣ ମାନେ ଚାଲି ଆସିବେ। ତ ଆମେ ସମସ୍ତେ ମିଶିକି ଆଜି କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଦେଖିପାରିବେ, ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ସେମାନେ ଉଠନ୍ତୁ। ମାନେ ଦେଖନ୍ତୁ, ସକାଳୁ ସକାଳୁ କାହ୍ନା ଉଠି ସାରିଛି, ଗାଧେଇ ପାଧେଇ ବସିଛି। ଆଉ ଏ ତାଙ୍କର ଏଠି ଗୁଡ୍ ନାଇଟ୍ ସଜ କରିଛନ୍ତି, ଯେହେତୁ ତା ମାନେ ଇଏଟା ଭାଙ୍ଗି ଯାଇଛି, ତ ସେଟାକୁ ବସିକି ସେ ତା ଭିତରେ ଖୋଲୁଛନ୍ତି। ତା ମେସିନ୍ଟାରେ ଯେଉଁ ଗୋଟେ ଲାଗିଥାଏ ଦଣ୍ଡା, ସେଇଟା ଭାଙ୍ଗି ଯାଇଛି, ତ ସେଥିପାଇଁ ସେ ଖୋଲୁଛନ୍ତି ସେଟାକୁ। ତ ଏଠି ଗୁନଗୁନ ତା ଭାଇ ସାଙ୍ଗରେ ଖେଳୁଛି। ମୋର ଏଠି ଦେଖନ୍ତୁ ଭାତ ହେଇସାରିଲାଣି ଆଉ ଏଠି ବାଇଗଣ ପୋଡ଼ା ଚାଲିଛି ତା ବାପାଙ୍କ ନାଗି। ଏଠି ଡାଲି ରହିଛି ଆମର, ଯେହେତୁ ମଙ୍ଗଳବାର ଆଜି ଆଇଁଷ ତ କିଛି ହେବନି। ଆଉ ଆମର ଭାତର ଆଳୁ ଦିଆହେଇଛି। ତ ଯେହେତୁ ମୁଁ ପେନ୍ ବନାଉଥିଲି ଆଉ ଲେଟ୍ ହେଇଗଲାଣି, ତ ସେଥିପାଇଁ ଆମର ଭାତର ଆଳୁ ଦେଇ ଦେଇଥିଲି ଆଉ ଡାଲି କରିଦେଇଥିଲି, ତାଙ୍କର ବାଇଗଣ ପୋଡ଼ା। ତ ଆଜି ମଙ୍ଗଳବାର ଯେହେତୁ ବି ମାନେ ଆଇଁଷ ତ ହେବନି, ସେଥିପାଇଁ ସାଧା ଆଇଟମ୍ ଉପରେ ଚାଲିଛି। ତ ଏଇଟା ଦେଖନ୍ତୁ ଆମର ଭାଙ୍ଗି, ଏଇଟା କ'ଣ? ଏଇଟା ଆଧିରେ ଯୋଡ଼ିବ ନା ଢାଳିବ? ଦେଖ ଏଇଟା ଗେଲି ଦେଖ, ଏଇଟା ଭାଙ୍ଗି ଯାଇଛି, କିନ୍ତୁ ଆମେ ଦେଖିଲା ବେଳକୁ ରାତି ସାରା ମଶା ମାରୁଛନ୍ତି, କ'ଣ ପାଇଁ ଜଳ ନାହିଁ। ମୁଁ ଭାବିନି ତାର ଏକ୍ସପାୟାର ଡେଟ୍ ହେଇଗଲାଣି ବୋଧେ, ସରିଯାଇଛି ତା ଡେଟ୍, ସେଇଥିପାଇଁ ବାସ୍ନା ଫାସ୍ନା କିଛି ହେଉନାହିଁ ଆଉ ହେଉଛି ମଶା ମରିନାହାନ୍ତି। ମାନେ ରାତି ସାରା ଉଠିକି ଆମେ ତାଙ୍କର ଖାଲି ମଶା ମାରୁଛୁ, ସୁଇଚ୍ କମ୍ ମଶା ମାଛ ବେଶୀ। ମୁଁ କହିଲି କ'ଣ ହେଲା, ଲିକ୍ୱିଡ଼ର ମଶା ମରିନାହାନ୍ତି, ଦେଖିଲା ବେଳକୁ ତାର ଭାଙ୍ଗି ଯାଇଛି ତା ଦଣ୍ଡାଟା। ଆଉ ଏଇଟା ଆଉ ହେବନି ପ୍ରାୟ, ହବ ନା?
ଗଲେ ଗୋଟେ ନୂଆ ମେସିନ୍।
ହଁ, ଆକ୍ଚୁଆଲି ମେସିନ୍ଟା ବି ମାଧ୍ୟମତା ବଳ ହେଇଗଲାଣି, କିନ୍ତୁ ମେସିନ୍ ଭଲ ଅଛି। କିନ୍ତୁ ଏଇଟା କେମିତି ଭାଙ୍ଗିଗଲା? ବୋଧେ ମୁଡ଼ା ମୁଡ଼ିର ଏଇ ଦୁଇ ଜଣ। ତୁ ବି ଭାଙ୍ଗିଛୁ ନା? ହୁଁ, ହଁ, ତୁ ଭାଙ୍ଗିଛେ। ମଶା ମାରି ମାରି ଆମର କାଲି ପୁରା ହାଲତ ଖରାପ ହେଇଯାଇଛି। ସିଏ ତାର ଧାଇଁଛି। ଏସ୍ ଏସ୍ ଏସ୍, ମୁଁ ଇଏ କହିଲା ମୁଁ ଗୋଟେ ଚାମୁଚ ନେଇ ଆସେ। ହଁ, କ'ଣ ଆଇଡ଼ିଆ ପାଇଛ? ଯିଏ ଜିତିବ ତା ନାଗି 10 ରୁପିସ୍ ପ୍ରାଇଜ୍। ମାନେ ସେଟାରେ କ'ଣ ହେଇଥାନ୍ତା ନା କି ଏଟା ଗୋଟେ ଚାମଚ ନେଇଗଲେ ପ୍ଲାଷ୍ଟିକ। ଏ ଇଏ ଦେଖ ବାବା, କ'ଣ ଇଏ? ମାନେ ଇଏଠି ମରା ପିଟା ନାଗିଗଲେଣି। ହେଲା, ପ୍ରସ୍ତୁତ ଖେଳିବା ପାଇଁ? ହଉ, 1 2 ଷ୍ଟାର୍ଟ। ଜଲ୍ଦି, 1 2 ଷ୍ଟାର୍ଟ। ସମସ୍ତେ ମାନେ ଷ୍ଟାର୍ଟିଂରୁ ତମର ଆଲି ଖସି ପଇଲାଣି ନା? ୟାର ହେଲାନି, କହିଲା ମୁଁ ଆଉ ଗୋଟେ ଆଣେ।
ତୋର ଚାହା ବାବା, ତୁ ଟିକେ ଟିକେ ମଝିରେ ଚାହା ଛାଙ୍କିକି ବି ପିଇଦେବୁ। ଆଁ, ମୁଁ ହେଟାର ଅଲରେଡ଼ି ଭାତ ଗାଳି ଦେଇଛି, ଅଇଁଠା ଚଟୁଟା ହେଟା। ଯା, ତମେ କେହି ବି ଜିତିଲନି, ସମସ୍ତେ ହାରିଲେ। 10 ଟଙ୍କା ପାଇବାର ନାହିଁ ତମର। ଯାଉଛି, ବାଏ ବାଏ। ପାଉଲା ବାଟା ଆସୁନାହାନ୍ତି, ତାଙ୍କର ଆଲି ଖସି ପଡୁଛି, ଇଏ ଆଲି ଚାମଚ ଖେଳିବେ। ଏ ବାପୁନକୁ ଦେଖ, ବାପୁନକୁ ଦେଖ, ଗୋଟେ ଷ୍ଟିଲ୍ ଚାମଚ ନେଇକି ଚାହା ଛଙ୍କାଟା ନେଇକି ଯାଇଥିଲା, ତାପରେ ଷ୍ଟିଲ୍ ଚାମଚ ନେଇକି ଦୌଡ଼ୁଛି। ଗୁଡୁ ବାବା, ତୁ ଭାତ ଖାଇବୁ? ଏଁ ଗୁଡୁ, ତୁ ଭାତ ଖାଇବୁ ଆମ ସାଙ୍ଗର? ହଁ, ଭାତ, ଡାଲି, ଆଲୁ। ଏଇ ଅଙ୍କଲ, ଅଙ୍କଲ।
ଏଇ।
ଦେଖ ଦେଖ ଅଙ୍କଲ।
ଗୁଡୁ ନା ଗୁଡେ ଗୁଡେ ବିସ୍କୁଟ।
ହଁ। ନା ନା, ଆଉ ଖେଳା ଖେଳି ନାହିଁ। 10 ଟଙ୍କା। ଇଏ ଖେଳି ପାରୁନାହାନ୍ତି, 10 ଟଙ୍କା ଆଙ୍କର ଦରକାର। ମାନେ ଦି ପାଇଲା ବାଟା ଦଉନାହାନ୍ତି, ଆଙ୍କର ଆଲି ଖସି ପଡୁଛି, ଇଏ ଖେଳି 10 ଟଙ୍କା ନେବେ। ଇଏ ଡିସମିସ୍ ହେଇଗଲା, ଖେଳ ଡିସମିସ୍, ପଇସା କାହାରିକି ମିଳିବନି, ସବୁ ହାରିଗଲ।
ଡିସମିସ୍ ହେଇନାହିଁ କହିଛି, ଡିସମିସ୍ ହେଇନାହିଁ କହିନା, ଡିସମିସ୍ ହେଇନାହିଁ। ଆରେ ତୁ ନିଜେ ଆଳି ଆନୁ।
ହଉ ହଉ, ଯାଅ, ହଁ ଯାଅ। ଆଉ ଏ ଦେଖ କେମିତି ଭାଇ ଆଙ୍କେ ହଉଛନ୍ତି। ତୁ ଖେଳିବୁ ନା? ହୁଁ? ତୁ ଖେଳିବୁ ନା? ହଁ, ଆମ ଗୁଡୁ ବାବା ଖେଳିବ, ଆମ ଗୁଡୁ ବାବା ଖେଳିବ। ହଁ, ଆମ ଗୁଡୁ ବି ଖେଳିବ। ଗୁଡୁ, ଆ ଭାତ ଖାଇବୁ, ଆ ବାବା। ଆଲି ଚାମଚ ଖେଳିବୁ, ଆଲି ଚାମଚ ଖେଳିବୁ। ଆଉ ତୁ ତୋର ଆଲି ଚାମଚ ଖେଳୁଥା ଏଇଠି ବାହାରେ ବସିକି, ଆମେ ଯାଉଛୁ ଭାତ ଖାଇତେ ବାପା ମୁଁ। ହେଁ, ଆଉ ତୁ ତୋର ଆଲି ଚାମଚ ଖେଳ, ଆମର ଭାତ ଖାଇତେ ଯାଉଛୁ। ଆଉ ପତିଦେବ ଉଠ। ତ ଦେଖନ୍ତୁ, ଆମର ଏବେ ଭାତ ଖିଆ ଚାଲିଛି ସାଙ୍ଗମାନେ। ତ ଏଠି ଡାଲି, ବାଇଗଣ ଛେଚା, ଗୁନଗୁନ ବସିଛି ତା ବାପା ସାଙ୍ଗରେ, ଆଉ କାହ୍ନା ବସିଛି ମୋ ସାଙ୍ଗରେ। ତ ଆମର ଏଠି ଆଳୁ ଦଳା ହେବ, ଆମ୍ବୁଲ ପକା ହେଇଛି, ପିଆଜ ଦଳା ହେବ ଆଳୁ। ତ ଆମେ ଏବେ ଖାଉଛୁ, ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, 7ଟା ହେଇଛି, ପତିଦେବ ଶୋଇଛନ୍ତି ଆଉ କାହ୍ନା ବାବା ଆମର ଚୁଡ଼ା ଖାଉଥିଲେ। ମୁଁ ଚାଲି ଆସିଥିଲି ଅଟା ଦଳିବା ପାଇଁ। ଦେଖନ୍ତୁ, 7ଟା ହେଇଛି, ତଥାପି ଏଠି ଦିନ ଅଛି ବହୁତ। ତ ମୁଁ ଚାଲି ଆସିଥିଲି ରୋଷେଇ ଘରକୁ ଚାହା କରିବା ପାଇଁ। ତ ଚାଲନ୍ତୁ ଟିକେ ଚାହା ବନେଇଦେବା। ତ ଏଠି ଚାହା ବନେଇ ମୁଁ ଦେଖନ୍ତୁ ଅଦା ଗୋଲମରିଚ ପକାଇକି ଚାହା ବନେଇ ନେଇଥିଲି। ତ ଚାହା ବନେଇ ସାରିଲା ପରେ ନେଇକି ପତିଦେବଙ୍କୁ ଦେଇ ଦେଇଥିଲି, ତ ପିଲାମାନଙ୍କୁ ମଧ୍ୟ ଦେଇ ଦେଇଥିଲି, ମୁଁ ବି ଟିକେ ପିଇଥିଲି। ତ ପ୍ରଥମେ ପତିଦେବଙ୍କୁ ପାଣି ପିଇବାକୁ ଦେଇଥିଲି, ତ ସେ ପାଣି ପିଇ ସାରିଲା ପରେ କାହ୍ନାକୁ ଟିକେ ଦେଇ ଦେଇଥିଲେ ପାଣି ପିଇବା ପାଇଁ। ତ ଏଠି କାହ୍ନା ବି ଟିକେ ପାଣି ପିଇ ନେଇଥିଲା। ତାପରେ ଆମେ ସମସ୍ତେ ଚାହା ପିଇ ଦେଇଥିଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା। ଦେଖନ୍ତୁ, କାହ୍ନା ଗୁନଗୁନ ତାର ତା ବାପାଙ୍କୁ ଜ୍ୱର ହେଉଛି ଆଉ ମୋତେ ବି। ତ ମୁଁ ଏଠି ସନ୍ଧ୍ୟାବେଳେ ଦୀପ ଦୁଆ ମୋରରେ ଆଉ ଠାକୁରଙ୍କ ପାଖରେ ଜାଳି ଦେଇଥିଲି। ତ ଏଠି ଯେହେତୁ ପେନ୍ ବନା ହେଉଛି, ତ ଟାଇମ୍ ସମସ୍ତଙ୍କୁ ଆଡ଼ଜଷ୍ଟ କରତେ ପଡ଼ୁଛି। ତ ମୁଁ ଏଠି ଅଟା ଦଳି ଦେଇଥିଲି, ତ ସେ ରୁଟି ବନେଇ ଦେଉଥିଲେ, ବେଲି ଦେଉଥିଲେ। ମୁଁ ଚାଲି ଯାଇଥିଲି ରୋଷେଇ ଘରକୁ ରୁଟି କରିବା ପାଇଁ। ଆଉ ଆମର କ୍ଷୀର ଗରମ କରିବା ବାକି ଥିଲା, ତ ମୁଁ କ୍ଷୀର ଗରମ କରିନେଇଥିଲି। ଆଉ ସକାଳକର ଡାଲି ଥିଲା, ତ ତାକୁ ବି ଗରମ କରିନେଇଥିଲି। ତାପରେ ଆମେମାନେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତ ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.